ବିଜେଡି ହେଉ କି ବିଜେପି ଅବା ହେଉ କଂଗ୍ରେସ, ସୋର ନିର୍ବାଚନ ମଣ୍ଡଳୀରେ ସବୁ ଦଳର ମଜବୁତ ସଂଗଠନ ରହିଛି। 2019 ନିର୍ବାଚନରେ ତିନି ଦଳ କଡ଼ା ଟକ୍କର ଦେଇଥିଲେ। ଏବେ କିନ୍ତୁ ସୋର ରାଜନୀତି କଡ଼ ଲେଉଟାଇଛି। ସବୁ ଦଳର ଗଦା ଗଦା ଆଶାୟୀ ରାଜନୈତିକ ମାହୋଲକୁ ସରଗରମ କରିଦେଇଛନ୍ତି। ଗୋଟିଏ ପଟେ ହ୍ୟାଟ୍ରିକ୍ ବିଧାୟକ ହେବା ପାଇଁ ପର୍ଶୁରାମ ଧଡ଼ା ଗୋଟି ଚାଳନା କରୁଛନ୍ତି, ସେପଟେ ବିଜେଡି ଟିକେଟ ପାଇଁ ଅନେକ ଆଶାୟୀ ମୁଣ୍ଡ ଟେକିଥିବାରୁ ପର୍ଶୁରାମଙ୍କ ଟେନସନ ବଢ଼ିଯାଇଛି। 2009 ସୀମା ପୁନଃ ନିର୍ଦ୍ଧାରଣ ଅନୁଯାୟୀ ସୋର ବ୍ଲକ, ବାହାନଗାର 16 ଗ୍ରାମ ପଞ୍ଚାୟତ ଓ ସୋର ପୌର ପରିଷଦକୁ ନେଇ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 2019ରେ ବିଜେଡି ବିଧାୟକ ପର୍ଶୁରାମ ଧଡ଼ା 54,000ରୁ ଉର୍ଦ୍ଧ୍ୱ ଭୋଟ ପାଇ ବିଜୟୀ ହୋଇଥିଲେ। ତେବେ ତାଙ୍କୁ କଡ଼ା ଟକ୍କର ଦେଇଥିଲେ ବିଜେପି ପ୍ରାର୍ଥୀ ରାକେଶ ମଲ୍ଲିକ। ସେ ପାଖାପାଖି 50,000 ଭୋଟ ଭିଡ଼ିବାରେ ସଫଳ ହୋଇଥିଲେ। ଅପରପକ୍ଷରେ ପୂର୍ବତନ ବିଧାୟକ ତଥା କଂଗ୍ରେସ ପ୍ରାର୍ଥୀ ସୁରେନ୍ଦ୍ର ପରମାଣିକ ବି 47,000ରୁ ଅଧିକ ଭୋଟ ପାଇଥିଲେ। 2009ରେ ପର୍ଶୁରାମ ବିଜେପି ଟିକେଟରେ ଲଢ଼ି ହାରିଥିବା ବେଳେ 2014 ଓ 2019ରେ ବିଜେଡି ଟିକେଟରେ ବିଜୟୀ ହୋଇଛନ୍ତି। ପୁଣି ଥରେ ତାଙ୍କୁ ଦଳ ଟିକେଟ ଦେବ ବୋଲି ସେ ଆଶା ବାନ୍ଧିଛନ୍ତି। କିନ୍ତୁ ତାଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି ଭ୍ରମର ବର ନାୟକ। ଭ୍ରମର ଏବେ ମାଣିପୁର ସମିତି ସଭ୍ୟ ଥିବା ବେଳେ ତାଙ୍କ ପତ୍ନୀ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ସେହିପରି ଜିଲ୍ଲା ପରିଷଦ ସଭ୍ୟ ଜୟରାମ ଦାସ ଓ ନୀଳାମ୍ବର ମହାଳିକ ପ୍ରମୁଖ ମଧ୍ୟ ଭ୍ରମରଙ୍କୁ ସହଯୋଗ କରୁଛନ୍ତି। ମୋଟାମୋଟି ଦେଖିଲେ ସୋର ବିଜେଡିରେ ବିରାଟ ଫାଟ ସୃଷ୍ଟି ହୋଇଛି। ବିଧାୟକଙ୍କ ବିରୋଧରେ ଏକ ବଡ଼ ଗୋଷ୍ଠୀ ମୁଣ୍ଡ ଟେକିଛନ୍ତି। ଅର୍ଥବଳ ଓ ଲୋକବଳ ଥିବାରୁ ଭ୍ରମର ଟିକେଟ ପାଇବେ ବୋଲି ତାଙ୍କର ସମର୍ଥକମାନେ ଆଶା ରଖିଛନ୍ତି। ସେହିପରି ଦୀର୍ଘଦିନ ଧରି ସୋର ବ୍ଲକ କଂଗ୍ରେସ କବ୍ଜାରେ ରହି ଆସୁଥିଲା। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ସେଠାରେ ବିଜେଡି ବ୍ଲକ ଦଖଲ କରିପାରିଛି। ଭ୍ରମରଙ୍କ ବ୍ୟତୀତ ସିଙ୍ଗାଖୁଣ୍ଟା ସମିତି ସଭ୍ୟ ପ୍ରଫୁଲ୍ଲ ସେଠୀ ମଧ୍ୟ ଟିକେଟ ଦୌଡ଼ରେ ଥିବା ଜାଣିବାକୁ ମିଳିଛି। ବିଜେଡି କନ୍ଦଳରୁ ଫାଇଦା ନେବା ପାଇଁ ବିଜେପି ବି ଅଙ୍କ କଷା ଆରମ୍ଭ କରିଦେଇଛି। ଗତ ନିର୍ବାଚନରେ ମାତ୍ର 5000 ଭୋଟରେ ବିଜେପି ହାରିଯାଇଥିଲା। ଦୁଇ ଦୁଇ ଥର ବିଜେପିରୁ ଲଢ଼ି ହାରିଥିଲେ ବି ରାକେଶ ମଲ୍ଲିକଙ୍କର ଭଲ ସଂଗଠନ ରହିଛି। ତେବେ ସୋର ପୌର ପରିଷଦ ଅଧ୍ୟକ୍ଷ ମାଧବ ଧଡ଼ା ଏବେ ବିଜେପି ଟିକେଟ ରେସ୍ରେ ଅଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିବାରୁ ସେ ଟିକେଟ ପାଇବାକୁ ଲକ୍ଷ୍ୟ ରଖିଛନ୍ତି। ମାଧବ ପୂର୍ବରୁ ବିଜେଡିରେ ଥିବାରୁ ସେ ଟିକେଟ ପାଇଲେ ବିଜେଡି ଭୋଟ ଟାଣିପାରିବେ ବୋଲି ଚର୍ଚ୍ଚା ହେଉଛି। ଅପରପକ୍ଷରେ ଗତ ପଞ୍ଚାୟତ ନିର୍ବାଚନ ବେଳେ ବିଜେପିରେ ଯୋଗ ଦେଇଥିଲେ ପୂର୍ବତନ ଡିଏସ୍ପି ରବୀନ୍ଦ୍ର ଜେନା। ନିର୍ବାଚନ ମଣ୍ଡଳୀ ବୁଲି ସେ ସଂଗଠନ କରୁଥିବା ଦେଖିବାକୁ ମିଳୁଛି। ବିଜେଡି ଓ ବିଜେପି ସମରସଜ୍ଜା କରୁଥିବା ବେଳେ କଂଗ୍ରେସ ବି ପଛରେ ପଡ଼ିନାହିଁ। ସୋରରେ କଂଗ୍ରେସର ବି ଭଲ ଭୋଟ ବ୍ୟାଙ୍କ ରହିଛି। ପୁଣି ଥରେ ଟିକେଟ ହାତେଇବାକୁ ସୁରେନ୍ଦ୍ର ପରମାଣିକ ଉଦ୍ୟମ କରୁଛନ୍ତି। ତେବେ ଯୁବନେତା ସୁବ୍ରତ ଧଡ଼ା କଂଗ୍ରେସ ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ତିନି ଦଳର ନେତାମାନେ ଏବେ ଟିକେଟ ଲବି ଜୋରଦାର କରିଥିବା ବେଳେ ରାଜନୈତିକ ମାହୋଲ ଚଳଚଞ୍ଚଳ ହୋଇଯାଇଛି। ଆଗାମୀ ନିର୍ବାଚନରେ ତିନି ଦଳ ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। Bureau report, Odia spot news.